One Day Look and Learn Beauty Seminar ଅନୁଷ୍ଠିତ। ଉତ୍ତର ଓଡ଼ିଶାର ଚର୍ଚ୍ଚିତ ମେକଅପ୍ ଅଫ୍ ଆର୍ଟିଷ୍ଟ ସ୍ମିତା ଲେଙ୍କା ଓ ଋତୁରାଜ ବାରିକଙ୍କ ନେତୃତ୍ୱରେ ଏକ One Day Look and Learn Beauty Seminar ଆୟୋଜିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗଦେଇ ମହିଳାମାନଙ୍କର ଆତ୍ମନିର୍ଭରଶୀଳ ଓ ସ୍ୱରୋଜଗାର ସମ୍ପର୍କରେ ଅଭିଭାଷଣ ରଖିଥିଲେ। ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଓ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ପାଖାପାଖି 250 ବ୍ୟୁଟିସିଆନ୍ ବା ମେକଅପ୍ ଅଫ୍ ଆର୍ଟିଷ୍ଟମାନେ ଏହି ସେମିନାରରେ ଭାଗ ନେଇ ସେଲିବ୍ରିଟି ମେକଅପ୍ ଆର୍ଟିଷ୍ଟମାନଙ୍କଠାରୁ ବ୍ୟୁଟି ମେକଅପ୍ ଅଫ୍ ଶିକ୍ଷା ଗ୍ରହଣ କରିଥିଲେ। ଶେଷରେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ସହ ସେଲ୍ଫି ନେବାକୁ ବ୍ୟୁଟିସିଆନ୍ମାନଙ୍କର ଭିଡ଼ ଜମିଥିଲା।
ଏ ସୌନ୍ଦର୍ଯ୍ୟ ଶିଳ୍ପ ଦ୍ୱାରା ଗାଁ ଗହଳି ମହିଳାମାନଙ୍କର ଡିମାଣ୍ଡ ଅଛି, କିନ୍ତୁ ତାଙ୍କ ପାଖରେ ସବୁଆଡ଼େ ଏପରି କେନ୍ଦ୍ର ନାହିଁ। ତେଣୁ ଗାଁ ଗହଳିର ମହିଳାମାନେ ସମସ୍ତେ ଏଠୁ ପ୍ରଶିକ୍ଷିତ ହେଇକି ଯିବା ପରେ ଗାଁ ଗହଳି ଏପରି ଶିଳ୍ପ ଖୋଲିବେ, ତାହେଲେ ମହିଳାମାନଙ୍କୁ ଦୂର ଦୂରାନ୍ତରକୁ ଯିବାକୁ ପଡ଼ିବନି। ଅନେକ ଯେଉଁମାନେ କେନ୍ଦ୍ର ଖୋଲିବେ, ସେଥିରେ ରୋଜଗାର କରିବେ, ଦୁଇ ଚାରି ଜଣଙ୍କୁ ସେଥିରେ ନିଯୁକ୍ତି ଦେବେ ତାଙ୍କ ସହାୟକ ଭାବରେ। ତାଫଳରେ ଗାଁରେ ଗୋଟେ ନିଯୁକ୍ତିର ସୁଯୋଗ ସୃଷ୍ଟି ହେବ। ଦ୍ୱିତୀୟ କଥା ହେଲା, ଫାଙ୍କା ବ୍ରେନ୍ଟା ସବୁବେଳେ ଅଳିଆର ଭଣ୍ଡାର। ଏମାନେ ଏନଗେଜ୍ ରହିବେ, ତେଣୁ ଆଉ ନକାରାତ୍ମକ କାମ ହେବନି। ବହୁତ ମହିଳା କାମରେ ନିଯୁକ୍ତ ରହିଲେ ସେମାନେ ସକାରାତ୍ମକ କାମ କରିବେ, ଚିନ୍ତା ଭଲ ହେବ ଆଉ ଆତ୍ମନିର୍ଭର ହେବେ, ପରିବାରକୁ ସପୋର୍ଟ କରିବେ। ତା ଫଳରେ ଗାଁର ସାମାଜିକ ସ୍ତରରେ ମଧ୍ୟ ଉନ୍ନତି ହେବ, ଲୋକମାନେ ସମ୍ପନ୍ନ ହେବେ। ବହୁତ ଭଲ କଥା। ଯେଉଁମାନେ ଆୟୋଜନ କରିଛନ୍ତି, ସାଧୁବାଦ ଜଣାଉଛି। ମାନ୍ୟବର ନରେନ୍ଦ୍ର ମୋଦି ଏପରି ଅନେକ ଯୋଜନା କରିଛନ୍ତି ଏମାନଙ୍କୁ ଆତ୍ମନିର୍ଭର କରିବା ପାଇଁ। ବିଭିନ୍ନ ପ୍ରକାରର ସବସିଡ଼ି ସ୍କିମ୍ ଅଛି, ଲୋନ୍ ଅଛି, ବିଭିନ୍ନ ପ୍ରକାର ସହାୟତା ଅଛି, କିଟ୍ସ ସହାୟତା ମିଳୁଛି। ସୁତରାଂ ଏ ଗୋଟେ ବହୁତ ବଡ଼ ଭଲ ପଦକ୍ଷେପ, ମୁଁ ତାଙ୍କୁ ସ୍ୱାଗତ କରୁଛି।
କିଛି ଦିନ ଧରି ମହିଳାମାନଙ୍କୁ ବ୍ୟୁଟିସିଆନ୍ କରିବା ଲାଗି ଟ୍ରେନିଂ ମଧ୍ୟ ବ୍ଲକ ସ୍ତରରେ ଦିଆହେଉଥିଲା।
ଆଜ୍ଞା।
ଧିମେଇଗଲାଣି, ତା ପାଇଁ ପଦକ୍ଷେପ ନିଆଯିବ?
ଏହିପରି ସଂସ୍ଥା ଯେଉଁ କରୁଛନ୍ତି, ଏଥିରେ ବି ତାକୁ ଟିକେ ବଳ ମିଳିବ। ପଞ୍ଚାୟତ ମାନଙ୍କରେ, ବ୍ଲକ ମାନଙ୍କରେ ଖୋଲିବା ପାଇଁ ବି ସେମାନଙ୍କୁ ଦିଆହେଇଛି, ସେମାନଙ୍କୁ ଋଣ ସହାୟତା ଅନ୍ୟାନ୍ୟ ଦିଆହେଇଛି, ପ୍ରଶିକ୍ଷଣ ବି ଦିଆହେଇଛି। ଗାଁ ଗହଳିରେ କିଛି କିଛି ଲୋକ କରିଛନ୍ତି ବି। ଏଇଠି ତ ଅନେକ ପିଲା ଦେଖୁଛୁ ଯେଉଁମାନେ ବିଭିନ୍ନ ଜାଗାରେ କରିଛନ୍ତି, ବାହାନଗା ଇତ୍ୟାଦିରେ କରିଛନ୍ତି।
କ'ଣ କହିବେ, ମହିଳାମାନେ ଏ ଦିଗରେ କେମିତି ଆଗେଇ ପାରିବେ?
ଏ ଦିଗରେ ସରକାର ଋଣ ଦେଉଛନ୍ତି, ପ୍ରଶିକ୍ଷଣ ଦେଉଛନ୍ତି ଆଉ ସବସିଡ଼ି ଦେଉଛନ୍ତି, ସେଥିରେ ଆଗେଇବେ ଆଉ।
ମୋ ନାଁ ସ୍ମିତା ଲେଙ୍କା, ତ stylist, beauty parlour owner and ଏ ଇଭେଣ୍ଟର ମୁଁ ଅର୍ଗାନାଇଜର। ଆଉ ବ୍ୟୁଟି ଇଣ୍ଡଷ୍ଟ୍ରି ଯେଭଳି ଚାଲିଛି ଆମ ତ ତାକୁ ଆଗକୁ ନେବା ପାଇଁ ଆମେ ଛୋଟ ପ୍ରୟାସଟେ କରିଛୁ। ତ ବ୍ୟୁଟିର ଦୁନିଆ ଏବେ ଚାଲିଛି, ସୌନ୍ଦର୍ଯ୍ୟ ପାଇଁ ସମସ୍ତଙ୍କୁ ମାନେ ଇଚ୍ଛା ଅଛି। ତ ସେ ପାଇଁ ମୁଁ ଗୋଟେ ଛୋଟ ପ୍ରୟାସ କରିଥିଲି। ତ ସମସ୍ତଙ୍କ ସପୋର୍ଟ, ସମସ୍ତଙ୍କ ଭଲ ପାଇବା ପାଇଁ ମୁଁ ଆଜି ଏତିକି କରିପାରିଲି। ତ ଏଇଟା ଯଦି ଆଗକୁ ରହିବ, ଆହୁରି ଭଲସେ ମୁଁ କରିପାରିବି ସମସ୍ତଙ୍କ ଭଲ ପାଇବା ରହିଲେ। ଆଉ ମୋତେ ଯେଉଁମାନେ ବି ସପୋର୍ଟ କରିଛନ୍ତି, ସେମାନେ ବି ଯଦି ଆହୁରି ସପୋର୍ଟ କରିବେ, ତ ମୁଁ ଆହୁରି ଆଗକୁ ଯିବି। ତ thank you ଯେଉଁମାନେ ସପୋର୍ଟ କରିଛନ୍ତି।
Ruturaj Barik, owner of Regal Cosmetics. ଆମେ ଆଜି One Day Look and Learn Master Class ବାଲେଶ୍ୱରରେ ଅର୍ଗାନାଇଜ୍ କରୁଛୁ। ଆଉ ଆମେ ସବୁ ପାର୍ଲର, ବ୍ୟୁଟିସିଆନ୍ସ, ମେକଅପ୍ ଆର୍ଟିଷ୍ଟମାନଙ୍କୁ ନେଇକି ପ୍ରୋଗ୍ରାମଟି ଅର୍ଗାନାଇଜ୍ କରିଥିଲୁ। ଆଉ ଆମର ଲକ୍ଷ୍ୟ ଥିଲା କେମିତି ଆମର ବ୍ୟୁଟିସିଆନ୍ସ ମାନଙ୍କୁ ତାଙ୍କ ସ୍କିଲ୍ ଡେଭଲପମେଣ୍ଟରେ ଆମେ କେମିତି ତାଙ୍କ ସ୍କିଲ୍କୁ ଡେଭଲପ୍ କରିବୁ। ତ ଆମର ଭୁବନେଶ୍ୱରରୁ ଆର୍ଟିଷ୍ଟ ଆସିଥିଲେ, ସେଲିବ୍ରିଟି ମେକଅପ୍ ଆର୍ଟିଷ୍ଟ ସ୍ୱୀକୃତି ମ୍ୟାମ୍, ରାୟପୁର ଛତିଶଗଡ଼ରୁ ରାନୁ ଜେସୱାଲ ମ୍ୟାମ୍ ଆସିକି ଆମକୁ ଜଏନ୍ କରିଛନ୍ତି ଆଉ ଆର୍ଟିଷ୍ଟମାନଙ୍କୁ ତାଙ୍କର ମେକଅପ୍ ଆର୍ଟିଷ୍ଟ୍ରି ଶିଖାଉଛନ୍ତି। ଆଉ ପିଲାମାନେ ବହୁତ ମାନେ ସପୋର୍ଟ କରିଛନ୍ତି ଆମର ମେମ୍ବର୍ସ ମାନେ ଏଇ ପ୍ରୋଗ୍ରାମକୁ ସକ୍ସେସ୍ କରାଇବାରେ। ଆଉ ଖାସ କରିକି ଆମର ବ୍ୟୁଟିସିଆନ୍ସ, ମେକଅପ୍ ଆର୍ଟିଷ୍ଟ ଆଣ୍ଡ ଆମର ଯେଉଁ ପାର୍ଲର ଅନର୍ସ ମାନେ ଅଛନ୍ତି all over Balasore, from Mayurbhanj and Bhadrak, ସମସ୍ତେ ଆସିକି ଜଏନ୍ କରିଛନ୍ତି ଏଇ ସେମିନାରକୁ। ଆଉ ସମସ୍ତେ ଏଠି ଶିଖିକି ଯାଉଛନ୍ତି, ଏନ୍ଜୟ କରୁଛନ୍ତି। ତ ଆଗାମୀ ଦିନମାନଙ୍କରେ ଆମର ଲକ୍ଷ୍ୟ ଏହା ରହିବ ଯେ ଆମେ କେମିତି ଆମର ମେକଅପ୍ ଆର୍ଟିଷ୍ଟ, ବ୍ୟୁଟିସିଆନ୍ ମାନଙ୍କର ସ୍କିଲ୍କୁ ଡେଭଲପମେଣ୍ଟ କରୁ, ତାଙ୍କ କ୍ୟାରିୟର ଗ୍ରୋଥରେ ଆମେ ତାଙ୍କୁ କେମିତି ହେଲ୍ପ କରୁ।
Myself Babita Mohanty, celebrity makeup artist. ମୁଁ ଆକ୍ଚୁଆଲି ଭୁବନେଶ୍ୱରରୁ ଆସିଛି ଆଜ୍ ଏ ବିଗ୍ ସପୋର୍ଟର କହିଲେ ଚଳେ। ଆଉ ପଛପଟେ ଆକ୍ଚୁଆଲି ମୁଁ ଏ ପ୍ରୋଗ୍ରାମଟାକୁ ସେମାନେ ଯେଉଁମାନେ ଅର୍ଗାନାଇଜ୍ କରିଛନ୍ତି, ସ୍ମିତା ଲେଙ୍କା ଆଣ୍ଡ ଋତୁରାଜ ଭାଇ। ସ୍ମିତା ଲେଙ୍କାର ଗୋଟେ ଛୋଟ ପ୍ରୟାସ ଥିଲା ଯେ ମୁଁ ଗୋଟେ ଏମିତି ସେମିନାର କ୍ରିଏଟ୍ କରିବି, ଯେଉଁଟାକି ଆମେ ବି ଭୁବନେଶ୍ୱର ଆ ପୂର୍ବରୁ କରିଥିଲୁ। ସେଲିବ୍ରିଟି ମେକଅପ୍ ଆର୍ଟିଷ୍ଟ ସ୍ୱୀକୃତି ମ୍ୟାଡ଼ାମଙ୍କର ବହୁତ ଗ୍ରାଣ୍ଡ ସକ୍ସେସ୍ ଯାଇଥିଲା। ସୋ that କି ଆମର ଏଇଠି ପ୍ରୟାସ ଥିଲା ଯେ ବାଲେଶ୍ୱରରେ ଆମେ କେମିତି ଗୋଟେ ବଡ଼ ସେମିନାର କରିବୁ।
ତ ଏହାଦ୍ୱାରା ଆମେ ଏଠିକାର ଯେଉଁ ଆର୍ଟିଷ୍ଟ ଅଛନ୍ତି, ମେକଅପ୍ ଆର୍ଟିଷ୍ଟ ଅଛନ୍ତି, ତାଙ୍କୁ କ'ଣ ନୂଆ ଶିଖେଇ ପାରିବା ଆଉ ତାଙ୍କୁ କେମିତି ପାଥ ଦେଖେଇ ପାରିବା, ସେମାନେ ବି ଦିନେ ସେଲିବ୍ରିଟି ଆର୍ଟିଷ୍ଟ ହେଇପାରିବେ?
ଆଜ୍ଞା ଶୁଣନ୍ତୁ, ଏଜୁକେସନ୍ ଗୋଟେ ଏମିତି ସ୍କିଲ୍ ଯେଉଁଟାକି ଆମେ ଆକ୍ଚୁଆଲି ପ୍ରପର୍ ଯଦି ଏଜୁକେସନ୍କୁ ନେଇକି ଆଗକୁ ବଢ଼ିବା, ଆଜି ଯେତେ ଜଣ ଆପଣ ଆଜିକା ଡେଟ୍ରେ ଦେଖନ୍ତୁ, ଓଡ଼ିଶାରେ ବହୁତ ଜଣ ମେକଅପ୍ ଆର୍ଟିଷ୍ଟ, କିନ୍ତୁ ମେକଅପ୍ ଆର୍ଟିଷ୍ଟ ଖାଲି ହେଇଗଲେ ହେବନି। ତ ମେକଅପ୍ ଆର୍ଟିଷ୍ଟ ହେବାକୁ ହେଲେ ପ୍ରାୟ ଏଜୁକେସନକୁ ଆଗ ଫୋକସ୍ କରିବାକୁ ପଡ଼ିବ। ତ ପ୍ରଥମେ ଆପଣ ଭଲସେ ଶିଖନ୍ତୁ, ତାପରେ ଆପଣ ଆପଣଙ୍କ କ୍ୟାରିୟର ଆରମ୍ଭ କରନ୍ତୁ। ଏଇଟା ହେଉଛି ସବୁଠୁ ବହୁତ ଭଲ କ୍ୟାରିୟର।
ସ୍ୱୀକୃତି ମହାନ୍ତି, ଭୁବନେଶ୍ୱରରୁ ଆସିଛି, celebrity makeup artist, mostly celebrities and brides academy ବି ଅଛି ମୋର। So I am here in Baleshwar. 200 plus ଏଇଠି ଗେଷ୍ଟ ଆମର ଅଲ୍ ଓଭର ଓଡ଼ିଶାରୁ ଆସିଛନ୍ତି, ସ୍ପେଶାଲି ବାଲେଶ୍ୱର, ବାରିପଦା ଆଣ୍ଡ ବହୁତ ଲୋକ ଫ୍ରମ୍ ଯାଜପୁର, ଭଦ୍ରକ। ସୋ ଏତେ ଲୋକ ଏଇଠି ଗ୍ୟାଦର ହେଇଛନ୍ତି। ଋତୁରାଜ ଆଣ୍ଡ ସ୍ମିତା, ସେମାନେ ଦୁଇ ଜଣ ମିଶିକି ଏଇଟାକୁ ଯେଉଁ ଅର୍ଗାନାଇଜ୍ କରିଛନ୍ତି ଇଭେଣ୍ଟଟା ଭେରି ବ୍ୟୁଟିଫୁଲି ଆଣ୍ଡ ବହୁତ ବଢ଼ିଆ ସକ୍ସେସଫୁଲି ଅଲରେଡ଼ି ଇଭେଣ୍ଟ ଆମର ଚାଲିଛି।
Bureau report, Local News 7.
ହଁ।